ରମାକାନ୍ତ ବାବୁ ଧାର୍ମିକ ଲୋକ, ପାଣ୍ଡିତ୍ୟ କରିଛନ୍ତି, ଅନେକ ଲୋକଙ୍କ ଘରେ ଯାଇ ପୂଜା ପାଠ କରନ୍ତି, ତାଙ୍କୁ ଭଲ ଭଲ ରାସ୍ତା ଦେଖାନ୍ତି। ମନ ଭିତରେ ଆସିଛି କାହିଁ ମୁଁ ଧନୀ ହେଲିନି। ଏ ଧନୀ ହେବା ପାଇଁ ସବୁ ଠାକୁରଙ୍କୁ ଡାକିଲେ, ପୁଣି ଠାକୁରଙ୍କୁ ଅଭିମାନ କଲେ, କାହିଁ ତୁମେ ମୋତେ ଧନ ଦେଲନି। ତାପରେ ସିଏ କାପାଳିଙ୍କ କଥାରେ କୁଣ୍ଡଧାର ଯକ୍ଷଙ୍କୁ ପୂଜା କରିଛନ୍ତି। ଯକ୍ଷ ଆସି ଦର୍ଶନ ଦେଇଦେଲେ। ଯକ୍ଷ କହିଲେ, କିଛି ଦିନ ପରେ ମୁଁ ନିଜେ ଭଗବାନଙ୍କୁ ମାଗିକିରି ତୁମକୁ ଏତେ ଧନ ସମ୍ପତ୍ତି ଦେବି ଯେ ପୁରା ଧନୀ ହେଇଯିବ, ଚିନ୍ତା କରନି, କିନ୍ତୁ ଜାରି ରଖିଥାଅ ପୂଜା ପାଠ। ଧୀରେ ଧୀରେ ପୂଜା କରୁ କରୁ ଅନ୍ତଃକରଣରେ ଭାବନା ଟିକେ ବଢ଼ିଆ ବଢ଼ିଆ ଆସିଲା ଯେ ହେ, ଏ ଦୁନିଆରେ ଯାହା ସବୁ ହେଉଛି ସବୁ ଭଗବାନଙ୍କ ଇଚ୍ଛାରେ, ଭଗବାନ ଚାହିଁଲେ କିଏ ଧନୀ ହେବ, କିଏ ଗରିବ ହେବ। ଇଏ ଅନ୍ତଃକରଣ ଧୀରେ ଧୀରେ ଶୁଦ୍ଧ ରାସ୍ତାକୁ ଯାଉଛି। ଏଇଠି ଆମର ମନବୋଧ ଚଉତିଶାରେ କୁହାଯାଇଛି, କହିଲେ ସବୁଠି ମିଛ ହରିନାମଟି ସତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ୍ତ। ସେଇ ଗୋଟିଏ ଜାଗାରେ ଯଦି ଲୟ ଲାଗିଗଲା ସବୁକିଛି ସମ୍ଭବ। ଇଏ ଧାର୍ମିକ ପ୍ରବର କ'ଣ କରିଛନ୍ତି ନା, ସ୍ୱପ୍ନ ରାଇଜରେ ଟିକେ ଘୁରି ବୁଲିଲେ, ମୋତେ ବହୁତ ଧନ ସମ୍ପତ୍ତି, ମନ ଆତ୍ମଚିନ୍ତନ ତ ଆସିଛି, ଯାହା ମୋ ପାଖରେ ଅଭାବ ଅଛି ସବୁ ପରିପୂର୍ଣ୍ଣ କରିବି, କାହା ପାଖକୁ ମୁଁ ଆଉ କିଏ କାହା ଦୟାରେ ମୁଁ ଚଳିବି ନାହିଁ, ମୁଁ ନିଶ୍ଚିତ ରୂପେ ଭଗବାନଙ୍କର କରୁଣା ପାଇଛି। ଯକ୍ଷ କହିଛନ୍ତି କ'ଣ ଭୁଲ କହିବେ? ସିଏ କ'ଣ ଯକ୍ଷରାଜ କ'ଣ କେବେ ଭୁଲ କହନ୍ତି? ବା ତାଙ୍କୁ ତପସ୍ୟା କରି ପାଇଛି। ଇଏ ଭାବନା, ଇଏ ଚିନ୍ତନ ଯେତେବେଳେ ତାଙ୍କ ମନ ଭିତରେ ଆସିଗଲା, ସ୍ୱପ୍ନ ରାଇଜରେ ଘୁରି ବୁଲି ସେଦିନ ରାତିରେ ସେ ଶୋଇପଡ଼ିଛନ୍ତି। ଯକ୍ଷ କ'ଣ କରିଛନ୍ତି ନା, ସିଏ ଭଗବାନଙ୍କୁ ଡାକିଲେ, ପ୍ରଭୁ ଗୋଟିଏ ଭକ୍ତ ମୋତେ ଦୈନିକ ପୂଜା କରିଛି, ଧନ ସମ୍ପତ୍ତି ମାଗୁଛି, ମୁଁ କ'ଣ କରିବି? ମୋତେ ଦର୍ଶନ ଦିଅ ପ୍ରଭୁ, ମୋତେ ଦର୍ଶନ ଦିଅ। ପ୍ରଭୁ ଆସିଲେ, କହିଲେ କ'ଣ ଚାହୁଁଛ? ନା କ'ଣ ମନ କଥା ବୁଝିପାରିଲନି? ଭକ୍ତ ପରା ମାଗୁଛି ଧନ ସମ୍ପତ୍ତି। ନା ହେ ଯକ୍ଷରାଜ, ଭଗବାନ କହୁଛନ୍ତି, ଆରେ ଭକ୍ତ ଯଦି ଭୁଲଟା ମାଗିବ ତୁମେ ତାକୁ ଠିକ୍ କରିବନି। ଭକ୍ତ ତ ଟିକେ କାମନା ବାସନା ଧନ ସମ୍ପତ୍ତି ଲୋଭରେ ପରିପୂର୍ଣ୍ଣ ହେଇଯିବ, କିନ୍ତୁ ତୁମର କ'ଣ କାମ ନୁହଁ ଭକ୍ତକୁ ଠିକ୍ ରାସ୍ତାରେ ନେବା? ଧନ ସମ୍ପତ୍ତିରେ ତାର କିଛି ସେ ମୋକ୍ଷ ପାଇପାରିବ? ସେ କିଛି ଆଗକୁ ଯାଇପାରିବ? ନା ତାର କିଛି ଭଲ ହେଇପାରିବ? ନା ତା ପରିବାରର କିଛି ଭଲ ହେଇପାରିବ? ନା ଦେଶର କିଛି ଭଲ ହେଇପାରିବ? କାହାର ଭଲ ହେବ? ଯେଉଁଥିରେ ଭଲ ହେବ ତା ପାଇଁ ତୁମେ ତପସ୍ୟା କଲନି। ଜଣେ ଧନ ମାଗୁଛି ବୋଲି ତୁମେ ତପସ୍ୟା କରି ଆଉ ଜଣକୁ ନେଇ ଧନ ଦେବ? ଯକ୍ଷରାଜ କହିଲେ, ମୁଁ ଆଜ୍ଞା ଭଗବାନ ଏଟା ତ ପୁରା ଭୁଲି ଯାଇଥିଲି, କ'ଣଟା ମାଗିଲେ ତାର ଭଲ ହେବ ଏଇ କଥାଟା ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ସିଏ ତ ଆଜ୍ଞା ଧନ ମାଗିଲା, ମୁଁ ବି ଧନ ମାଗିଲି। କହିଲେ ଏବେ ତାକୁ ପରିବର୍ତ୍ତନ କର। ଏତେ ଦିନ ହେଲାଣି ସିଏ ଭଗବାନଙ୍କୁ ଡାକୁଛି, ଭଗବାନଙ୍କ ଉପରେ ଅଭିମାନ କରି ଥରେ ଏତେ ଠାକୁରଙ୍କୁ ଡାକିଥିଲା, ସବୁ ଫୋପାଡ଼ି ଦେଲା, ପୁଣି ତୁମକୁ ଡାକି ଗୋଟେ ଭରସା ନେଇଛି, ଆରେ ତା ଭିତରକୁ ଟିକେ ଉଖାରିକିରି ପରିବର୍ତ୍ତନ କର। କହିଲେ କ'ଣ କରିବାକୁ ପଡ଼ିବ? ନା ଆରେ ତୁମେ ହେଲା ଯକ୍ଷରାଜ, ତୁମେ ମାୟା, ତୁମକୁ ବଢ଼ିଆ ବଢ଼ିଆ ମାୟା ଜଣା, ଟିକେ ମାୟାରେ ଯା ନା, ଧନ ସମ୍ପତ୍ତିକି ସବୁ ଜାଳି ଦିଅ। ଆଚ୍ଛା, ନା ଏମିତି ମାୟା ଦେଖେଇବ ସେ ଧନ ସମ୍ପତ୍ତି ଉପରେ ତାର ବୈରାଗ୍ୟ ଆସିବ, ଆଉ ତାକୁ ଆତ୍ମଦର୍ଶନ ଦିଅ, ଧାର୍ମିକ ରାସ୍ତାରେ ଯିବାକୁ ଦିଅ। ତାହେଲେ ସିନା ଏତେ ଦିନ ଯେଉଁ ତପସ୍ୟା କରିଥିଲା, ଏତେ ଦିନ ଯେଉଁ ଠାକୁରଙ୍କୁ ଡାକିଥିଲା, ଏତେ ଦିନ ଯେଉଁ ଯଜ୍ଞ କରିଥିଲା, ଏତେ ଦିନ ତୁମକୁ ଯେଉଁ ସାଧନା କଲା, ଏଗୁଡ଼ା ସିନା ଫଳବତୀ ହେବ। ସାମାନ୍ୟ ଧନ, ଇଏ ଧନରେ କ'ଣ ଅଛି? ଏବେ ଯକ୍ଷରାଜ ବୁଝିଗଲେ, ହଁ ଠିକ୍ କହିଲେ ଭଗବାନ, ମୁଁ ବା ଜାଣିନଥିଲି। ଏକଥା ଭାବିକି ସେ ରାତିରେ ଶୋଇ ଯାଇଛନ୍ତି ଧାର୍ମିକ ପ୍ରବର। ଯକ୍ଷରାଜ ଆସିକିରି ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ କ'ଣ କରିବାକୁ ପଡ଼ିବ? ପ୍ରଭୁ ମୋତେ କହିଦେଇଛନ୍ତି। କ'ଣ କହିଛନ୍ତି ପ୍ରଭୁ? ଆରେ ତାକୁ ପ୍ରଭୁଙ୍କୁ ଆଶ୍ରା କରି ସିଏ କେମିତି ତରିବ ସେ ପଥ ନ ଶିଖେଇ ତୁମେ ବି ଗୋଟିଏ ଧ୍ୟାନ କରୁଛ, ସାଧନା କରୁଛ, ତପସ୍ୟା କରି ତା ପାଇଁ ମାଗୁଛ। ଯକ୍ଷ ଗଲେ, ତା ପାଖରେ ଠିଆ ହେଇଗଲେ, ମାୟା ଦେଖେଇଦେଲେ ଚାରିଆଡ଼େ। ସେ ଧାର୍ମିକ ପ୍ରବର ଶୋଇଛନ୍ତି, ଦେଖୁଛନ୍ତି। କ'ଣ ଦେଖିଲେ ଆଜ୍ଞା?